ସଚିବାଳୟରେ ଗ୍ରାମ ପଞ୍ଚାୟତର ଯେଉଁ ପ୍ରକ୍ରିୟାରେ ଗ୍ରାମ ବିକାଶ ହେବା ପାଇଁ ଯେଉଁ ବିଧି ବ୍ୟବସ୍ଥା ଅଛି, ପ୍ରଧାନମନ୍ତ୍ରୀ ମାନ୍ୟ ମୋଦିଙ୍କର ଗତ 5 ବର୍ଷ ଧରି ସ୍ୱାୟତ୍ତ ଶାସନ ବ୍ୟବସ୍ଥାକୁ, ପଞ୍ଚାୟତରାଜ ବ୍ୟବସ୍ଥାକୁ ସିଧାସଳଖ ଭାବରେ ଅର୍ଥ ଯୋଗାଇବା ଏବଂ ଗ୍ରାମ ପଞ୍ଚାୟତ ତାର ବିଧି ବ୍ୟବସ୍ଥା ଅନୁସାରେ କାର୍ଯ୍ୟ କରିବା, ଗାଁର ଜନମଙ୍ଗଳକାରୀ କାର୍ଯ୍ୟ କରିବା, ଇଏ ଯେଉଁ ବିଧି ବ୍ୟବସ୍ଥା ହେଇଥିଲା, ଯେଉଁ ଅନୁସାରେ 14th finance commission, ଚତୁର୍ଦ୍ଦଶ ଅର୍ଥ କମିଶନର ଆଧାରରେ ଓଡ଼ିଶାର ପାଖାପାଖି 7000 ପଞ୍ଚାୟତକୁ ସିଧାସଳଖ ଭାବେ 40 ଲକ୍ଷରୁ 1 କୋଟି ଟଙ୍କା ଜନସଂଖ୍ୟା ଆଧାରରେ ପଞ୍ଚାୟତକୁ ଆସିଲା। ଏ ପ୍ରକ୍ରିୟା ଗାଁର ବିକାଶର କାମରେ ଲାଗିବ ବୋଲି ଆମେ ସମସ୍ତେ ଆଶା କରିଥିଲେ। କିନ୍ତୁ ପର୍ଯ୍ୟାୟକ୍ରମେ ଏ ପଞ୍ଚାୟତରାଜ ଦିବସ ଉପଲକ୍ଷେ ମୋର ବିଜୁ ଜନତା ଦଳକୁ ପଚାରିବା ପାଇଁ ଚାହୁଁଛୁ, ଇଏ ବିଜୁ ଜନତା ଦଳର ସ୍ୱାର୍ଥ ରକ୍ଷା କରିବା ପାଇଁ, ଭୋଟ ବ୍ୟାଙ୍କ ପଲିଟିକ୍ସ କରିବା ପାଇଁ ପଞ୍ଚାୟତର କ୍ଷମତାକୁ ସଂକୁଚିତ କରୁନାହାନ୍ତି ତ? ଯେଉଁଭଳି ଭାବରେ ଜନପ୍ରତିନିଧିମାନେ ନିର୍ବାଚିତ ହେଇଛନ୍ତି, ଦଳୀୟ ସ୍ୱାର୍ଥ ପାଇଁ କ'ଣ ଜନପ୍ରତିନିଧି ୱାର୍ଡ ମେମ୍ବର ହଉ, ସରପଞ୍ଚ ହଉ, ସମିତି ସଭ୍ୟ ହଉ, ଜିଲ୍ଲା ପରିଷଦ ହଉ, ଏମାନେ ସିଧାସଳଖ ଭାବେ ଜନତାଙ୍କ ଦ୍ୱାରା ନିର୍ବାଚିତ ହେଇଛନ୍ତି। ରାଜ୍ୟରେ ଗ୍ରାମ ପଞ୍ଚାୟତର ବିକାଶ ପାଇଁ ପଲ୍ଲୀ ସଭା ମାଧ୍ୟମରେ, ଗ୍ରାମ ସଭା ମାଧ୍ୟମରେ ବିଭିନ୍ନ ଉନ୍ନତିମୂଳକ କାର୍ଯ୍ୟକ୍ରମ କରାଯାଉଥିଲା। ଗତ ସାଧାରଣ ନିର୍ବାଚନ 2019 ଏପ୍ରିଲ ମାସରେ ହେଇଥିଲା। ତାର ଅବ୍ୟବହିତ ପୂର୍ବରୁ ପ୍ରଥମ ଥର ପାଇଁ ପଲ୍ଲୀ ସଭା ବନ୍ଦ କରି, ଗ୍ରାମ ସଭା ବନ୍ଦ କରି 7 ଜୁଲାଇ 2018 ମସିହାରେ ସିଧାସଳଖ ଭାବରେ ସଚିବାଳୟରୁ ଚିଠି ଗଲା ଯେ କାମ ହେଇପାରିବ ନାହିଁ, 5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ କାମ କରିବେ ଏବଂ 5 ଲକ୍ଷ ଟଙ୍କା ଉପରୁ ଡିପାର୍ଟମେଣ୍ଟାଲି କାମ ହେବ। ସେ 5 ଲକ୍ଷ ଟଙ୍କା ମଧ୍ୟ ପରେ ପରେ ପଲ୍ଲୀ ସଭା ମାଧ୍ୟମରେ ହେଇପାରିଲା ନାହିଁ, ପଲ୍ଲୀ ସଭା ହେଲା ନାହିଁ। ଯେଉଁ ଭିଲେଜ ଲେବୁଲ ଲିଡର ଥାଆନ୍ତି, ଯିଏ କାମ କରେ, ଗାଁ ଲୋକ ନିଷ୍ପତ୍ତି ନିଅନ୍ତି ଏବଂ ତାକୁ ଗାଁର ବ୍ୟକ୍ତି କାମ କରେ, ଇଏ ସମସ୍ତ ସର୍ବସମ୍ମତିକ୍ରମେ କାମ ହୁଏ। ସେ କାମ ହେଲା ନାହିଁ, ତାକୁ ସଚିବାଳୟରୁ ପ୍ରିନ୍ସିପାଲ ସେକ୍ରେଟାରୀ ପଞ୍ଚାୟତରାଜ ଡିପାର୍ଟମେଣ୍ଟର ଚିଠି ଆଧାରରେ ତାକୁ ବନ୍ଦ କରିଦିଆଗଲା। ବ୍ୟାପକ ମାତ୍ରାରେ ଅର୍ଥ ଆସୁଛି, ସେ ଅର୍ଥକୁ କାମ କରିବା ବଦଳରେ ଗତ 17 ତାରିଖ, ଫେବୃଆରୀ 17 ତାରିଖ 2019ରେ ଏକ ସର୍କୁଲାର ଦେଇ ସିଧାସଳଖ ଭାବରେ କହିଲେ ଯେ ପଞ୍ଚାୟତ ଗୁଡ଼ିକ ଏତେ ପଇସା ଯେ ପହଞ୍ଚୁଛି, ପଞ୍ଚାୟତ ଗୁଡ଼ିକ ବୈଷୟିକ ଦୃଷ୍ଟିରୁ ଏବଂ ଆକାଉଣ୍ଟିଂ ପ୍ୟାଟର୍ନ ଦୃଷ୍ଟିରୁ ସେମାନେ ସକ୍ଷମ ନୁହନ୍ତି ଖର୍ଚ୍ଚ କରିବା ପାଇଁ। ତେଣୁ ଏ ଅର୍ଥକୁ ସିଧାସଳଖ ଭାବରେ PDDRD ହୁଅନ୍ତୁ, BDO ହୁଅନ୍ତୁ, ଏମାନେ ତାର ମାଲିକାନା ନେବେ। କେଉଁ ଦୃଷ୍ଟିରୁ ଏଭଳି ସର୍କୁଲାର ଦେଉଛନ୍ତି, ପଠଉଛନ୍ତି ପଞ୍ଚାୟତର ସରପଞ୍ଚମାନଙ୍କୁ, BDO ମାନଙ୍କୁ ପଠଉଛନ୍ତି? କେଉଁ ଦୃଷ୍ଟିରୁ ଇଏ ସମୀଚୀନ? 20 ବର୍ଷ ଧରି ତୁମେ ରାଜ୍ୟର ଦାୟିତ୍ୱରେ ରହିଲଣି, ତୁମେ ତୁମ ପାଖରେ ଭୁବନେଶ୍ୱରରେ ବିଭିନ୍ନ ପ୍ରକାର ବିଧି ବ୍ୟବସ୍ଥା ଅଛି, ତାଙ୍କୁ ଇକ୍ୟୁପ୍ଡ କରିବା ପାଇଁ, ସକ୍ଷମ କରିବା ପାଇଁ, ତାଙ୍କ ସ୍କିଲ୍କୁ ଅପଗ୍ରେଡେସନ୍ କରିବା ପାଇଁ ବିଭିନ୍ନ ସମୟରେ ଖର୍ଚ୍ଚ ବି ମଧ୍ୟ କରୁଛ। ଯେଉଁ IEC fund ଅଛି, ତାକୁ ତୁମେ ରାଜନୈତିକ ଦୃଷ୍ଟିକୋଣରୁ ତାକୁ ଖର୍ଚ୍ଚ କରୁଛ, କିନ୍ତୁ ଏ ଟ୍ରେନିଂ କାମ କରିବା, ତାଙ୍କୁ ସକ୍ଷମ କରିବା ପାଇଁ ତୁମେ ନିଜର ଅପାରଗତାକୁ, ପଞ୍ଚାୟତର ବ୍ୟବସ୍ଥାକୁ ତୁମେ କହୁଛ ଯେ ଏମାନେ ସକ୍ଷମ ନୁହନ୍ତି, ଅନେକ ପଇସା ପଡ଼ି ରହୁଛି, ତ ସେ ଦୃଷ୍ଟିରୁ ଏ ଖର୍ଚ୍ଚର ମାଲିକାନା ତୁମ ହାତକୁ ନେଉଛ। ତ ସେଇଭଳି ଭାବରେ ଆଉ ଗୋଟିଏ ଚିଠି ଦେଇଛନ୍ତି, ସମସ୍ତ ପଞ୍ଚାୟତର ସରପଞ୍ଚମାନଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ଯେ ପିଇବା ପାଣି ପାଇଁ ପ୍ରତ୍ୟେକ ପଞ୍ଚାୟତ ସେଇ CFC fund ତାର 10%, 10 ଲକ୍ଷ ଟଙ୍କା RWSSର